Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଏମ୍ଆଇଏଲ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତ ଏଇ ଚାପ୍ଟରରୁ ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିଥିଲେ। ତୁମେ ଯଦି ସେ କ୍ଲାସ୍ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତୁମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି। ତ ଆଜି ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, MCQ question. ତ ସେଥିପାଇଁ ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିବ, ଯାହାଫଳରେ ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ତ ଡିସ୍କସନ୍ରେ ହିଁ ତୁମର ସେ କୋଶ୍ଚିନ୍ର ଆନ୍ସର୍ ସବୁ ମନେ ରହିଯିବ। ଠିକ୍ ଅଛି। ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ମୃତ୍ୟୁବରଣ କରିଥିଲେ? 1953 ଫେବୃଆରୀ 24 ନା 1953 ଫେବୃଆରୀ 28, 1953 ଫେବୃଆରୀ 29 ନା 1954 ଫେବୃଆରୀ 23? ତାହେଲେ ଆନ୍ସର୍ କ'ଣ ହେବ? ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ତୁମର ହେବ ଅପସନ୍ ଏ, 1953 ଫେବୃଆରୀ 24। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ବା ଲକ୍ଷ୍ମୀକାନ୍ତ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଏଇଟା ତୁମର କ୍ୱେଶ୍ଚିନ୍, କେବେ ମୃତ୍ୟୁବରଣ କରିଥିଲେ। ତାପର କ୍ୱେଶ୍ଚିନ୍, କେଉଁଠାରେ ମୃତ୍ୟୁବରଣ କରିଥିଲେ? ବାଲେଶ୍ୱର, ଭଦ୍ରକ, କଟକ ନା ବନାରସ? ଆନ୍ସର୍ ତୁମର ହେବ ଭଦ୍ରକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କିଏ ରଚନା କରିଥିଲେ? ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କିଏ ରଚନା କରିଥିଲେ? ବଳଦେବ ରଥ, ଗୋପବନ୍ଧୁ ଦାସ, ସାରଳା ଦାସ ନା ଫକୀରମୋହନ ସେନାପତି? ତାହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବଳଦେବ ରଥ ରଚନା କରିଥିଲେ। ମନେ ରଖ ଏଇଟା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କିଏ ରଚନା କରିଥିଲେ? ବଳଦେବ ରଥ ରଚନା କରିଥିଲେ। ମନେ ରହିଲା ସମସ୍ତଙ୍କର? ନେକ୍ସଟ ଦେଖ, ଚଟକ ଚନ୍ଦ୍ରହାସ ଚମ୍ପୁ କିଏ ରଚନା କରିଥିଲେ? ତାହେଲେ ପୁଣି ଚଟକ ଚନ୍ଦ୍ରହାସ ଚମ୍ପୁ କିଏ ରଚନା କରିଥିଲେ? ଅପସନ୍ ଦେଖ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର ନା ସାରଳା ଦାସ? ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଠି ତମେ କନଫ୍ୟୁଜ୍ ହେବନି। ଚଟକ ଚନ୍ଦ୍ରହାସ ଚମ୍ପୁ ସିଏ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। କିନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏଇଟା ଆମର ରଚନା କରିଥିଲେ ବଳଦେବ ରଥ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳ ଭ୍ରମଣ କିଏ ରଚନା କରିଥିଲେ? ତାହେଲେ ଅପସନ୍ ଦେଖ, ସାରଳା ଦାସ, ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗୋପବନ୍ଧୁ ଦାସ? ତାହେଲେ ଉତ୍କଳ ଭ୍ରମଣ କିଏ ରଚନା କରିଥିଲେ? ଉତ୍କଳ ଭ୍ରମଣ ଫକୀରମୋହନ ସେନାପତି ରଚନା କରିଥିଲେ, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହା ଅନୁକରଣରେ ଲକ୍ଷ୍ମୀକାନ୍ତ କଟକ ସଫର ରଚନା କରିଥିଲେ? ରାମଦାସ, ରାମନାଥ ଦାସ, ଗୋପବନ୍ଧୁ ଦାସ ନା ଫକୀରମୋହନ ସେନାପତି? ତାହେଲେ କାହାର ଅନୁକରଣରେ, ମାନେ କାହାକୁ ଅନୁକରଣ କରିକି ଲକ୍ଷ୍ମୀକାନ୍ତ କଟକ ସଫର ରଚନା କରିଥିଲେ? ଆନ୍ସର୍ ତୁମର ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଅନୁକରଣ କରିକି ଲକ୍ଷ୍ମୀକାନ୍ତ କଟକ ସଫର ରଚନା କରିଥିଲେ, ଯେଉଁଟାକି ଫକୀରମୋହନ ସେନାପତି ଯେଉଁ ଆମର ରଚନା କରିଥିଲେ କ'ଣ? ଫକୀରମୋହନ ସେନାପତି ଯେଉଁ ଉତ୍କଳ ଭ୍ରମଣ ରଚନା କରିଥିଲେ, ତ ସେଇ ଉତ୍କଳ ଭ୍ରମଣର ଅନୁକରଣରେ ହିଁ ଆମର ଲକ୍ଷ୍ମୀକାନ୍ତ କ'ଣ କଟକ ସଫର ରଚନା କରିଥିଲେ। ଠିକ୍ ଅଛି। ଏଇଟା ବି ତୁମର କ୍ୱେଶ୍ଚିନ୍ ଆସିପାରେ ଯେ ଏଇଟା ତୁମର କ୍ୱେଶ୍ଚିନ୍ ଦେଇଛି କାହା ଅନୁକରଣରେ, କିନ୍ତୁ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିଥିବ ଯେ କେଉଁ କବିତାର ଅନୁକରଣରେ, ତ ସେଠି ତୁମର ଆନ୍ସର୍ ହେବ କ'ଣ? ଉତ୍କଳ ଭ୍ରମଣକୁ ଅନୁକରଣ କରିକି। ଉତ୍କଳ ଭ୍ରମଣର ରଚୟିତା କିଏ? ଉତ୍କଳ ଭ୍ରମଣର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ସେଇ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣକୁ ଅନୁକରଣ କରିକି ଲକ୍ଷ୍ମୀକାନ୍ତ କଟକ ସଫର ରଚନା କରିଥିଲେ। ନେକ୍ସଟ ଦେଖ, ବୁଢ଼ା ଶଙ୍ଖାରୀର ରଚୟିତା କିଏ? ରାମଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ବଳରାମ ଦାସ ନା ଫକୀରମୋହନ ସେନାପତି? ଆନ୍ସର୍ ହେବ ତୁମର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖ, ଗୀତାଞ୍ଜଳି କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ବଳରାମ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗୋପବନ୍ଧୁ ଦାସ? ତାହେଲେ ଗୀତାଞ୍ଜଳି କିଏ ରଚନା କରିଥିଲେ? ଗୀତାଞ୍ଜଳି ରଚନା କରିଥିଲେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ରଚନା କରିଥିଲେ। ମନେ ରହିଲା? ଗୀତାଞ୍ଜଳି କିଏ ରଚନା କରିଥିଲେ? ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତଙ୍କର ଜୀବନ ସଙ୍ଗୀତକୁ କାହା ସହିତ ତୁଳନା କରାଯାଇଛି? ଯୁଗାବତାର, ଶିଶୁର ହସ, ଗୀତାଞ୍ଜଳି ନା ମୋ ସଙ୍ଗୀତ? ତାହେଲେ ଲକ୍ଷ୍ମୀକାନ୍ତଙ୍କର ଜୀବନ ସଙ୍ଗୀତକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର୍ ହେବ ଗୀତାଞ୍ଜଳି। ଲକ୍ଷ୍ମୀକାନ୍ତଙ୍କର ଜୀବନ ସଙ୍ଗୀତକୁ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କବିତା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ହାସ୍ୟରସ, ଓଡ଼ିଆ ସଙ୍ଗୀତ, କଣା ମାମୁଁ ନା ବନ୍ଦେ ଉତ୍କଳ ଜନନୀ? ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତ ସମସ୍ତଙ୍କୁ ଆସୁଥିବ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ କବିତା ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କେବେ ଲାଭ କରିଛି? ଯେଉଁଟାକି 2020 ମସିହାରେ। 2020 ମସିହାରେ ଓଡ଼ିଶା ସରକାର ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତ କେଉଁ ଧର୍ମର ଥିଲେ? ଇସଲାମ, ବୈଷ୍ଣବ, ଶିଖ ନା ଜୈନ? ତାହେଲେ ଲକ୍ଷ୍ମୀକାନ୍ତ କେଉଁ ଧର୍ମର ଥିଲେ? ଲକ୍ଷ୍ମୀକାନ୍ତ ବୈଷ୍ଣବ ଧର୍ମର ଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏଇଟା ତୁମର ହେବ ଯେଉଁ ଲେଖିଥିଲେ, ଏଇଠି ଲେଖା ହେଇଯାଇଛି ଭୁଲରେ, ତୁମର ହେବ ଯେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ। ଠିକ୍ ଅଛି, କ୍ୱେଶ୍ଚିନ୍ ଶୁଣିଲ, ଆଉ ଥରେ କହୁଛି ଶୁଣ ଯେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଅପସନ୍ ଦେଖ, କାଞ୍ଚି କାବେରୀ, ରମତାଳି, କେନ୍ଦରା ନା ଭିକାରୁଣୀ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ଏ, କାଞ୍ଚି କାବେରୀ। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ସେ ଯେଉଁ କାଞ୍ଚି କାବେରୀ ନାଟକ ଆମର 1912 ମସିହାରେ ହେଇଥିଲା ରେଭେନ୍ସା ମହାବିଦ୍ୟାଳୟରେ, ସେତେବେଳେ କାଞ୍ଚି କାବେରୀ ନାଟକ ଚାଲିଥିଲା ଆଉ ସେଥିରେ ଲକ୍ଷ୍ମୀକାନ୍ତ ଅଭିନୟ କରିଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲକ୍ଷ୍ମୀକାନ୍ତଙ୍କର ସାନ ଭାଇଙ୍କର ନାମ କ'ଣ? ରାମଦାସ, ବଳରାମ ଦାସ, ଗୌରଗୋପାଳ ଦାସ ନା କମଳାକାନ୍ତ? ତାହେଲେ ଲକ୍ଷ୍ମୀକାନ୍ତଙ୍କର ସାନ ଭାଇଙ୍କ ନାମ ହେଉଛି କମଳାକାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା କେବେ ଦେଇଥିଲେ? 1923, 1922, 1921 ନା 1920? ତାହେଲେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା 1921 ମସିହାରେ ଦେଇଥିଲେ। ନେକ୍ସଟ ଦେଖ, ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ ଥିଲା? 2 ବର୍ଷ, 5 ବର୍ଷ, 4 ବର୍ଷ ନା 6 ବର୍ଷ? ତାହେଲେ ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ ମାତ୍ର 5 ବର୍ଷ ଥିଲା, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତୁମର 15ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି 15ଟି ଯାକ କୋଶ୍ଚିନ୍ ତୁମର ମନେ ରହିଯାଇଥିବ ଡିସ୍କସନ୍ରେ ହିଁ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି।